ବହୁତ ଦିନ ତଳର କଥା। ରତନପୁର ନାମକ ଗୋଟିଏ ଗ୍ରାମର ସୀତା ଓ ଗୀତା ତାଙ୍କ ମା ମମତାଙ୍କ ସହ ରହୁଥିଲେ। ଦୁଇ ଭଉଣୀଙ୍କ ମଧ୍ୟରେ ରଙ୍ଗରେ ଆକାଶ ପାତାଳର ଫରକ ଥିଲା। ଗୀତା ବହୁତ ସୁନ୍ଦର ଥିଲା। ତାର ରଙ୍ଗ କ୍ଷୀର ଭଳି ଧଳା, ଲମ୍ବା କେଶ। ଗୀତାକୁ ତାର ସୁନ୍ଦରତା ଉପରେ ବହୁତ ଗର୍ବ ଥିଲା। କିନ୍ତୁ ସୀତାର ରଙ୍ଗ କଳା, ତା ମୁଖରେ ଦାଗ ଥିଲା, ଯେଉଁଥିପାଇଁ ସୀତାକୁ କୌଣସି ଲୋକ ପସନ୍ଦ କରନ୍ତି ନାହିଁ। ଗୋଟେ ଦିନ ସୀତା ଓ ଗୀତା ବଜାରକୁ ସାମାନ କିଣିବାକୁ ଯାଉଥିଲେ। ସେହି ସମୟରେ ସୀତା ଗୀତାକୁ କହେ,
ଗୀତା, ଦେଖ, ଆଜିର ପରିବେଶ କେତେ ସୁନ୍ଦର।
ନା, ମୋ ଠାରୁ ସୁନ୍ଦର ଆଉ କେହି ବି ହୋଇପାରିବେ ନାହିଁ, ବୁଝିଲୁ କାଳିକୁତୁରି?
ଏହିପରି ଗୀତାକୁ ତାର ସୁନ୍ଦରତା ଉପରେ ବହୁତ ଗର୍ବ ଥିଲା। ତାକୁ ତା ଆଗରେ କୌଣସି ପଦାର୍ଥ ସୁନ୍ଦର ଦେଖାଯାଏ ନାହିଁ। କିଛି ସମୟ ପରେ ସୀତା ଓ ଗୀତା ପରିବା ଦୋକାନ ପାଖରେ ପହଞ୍ଚି ଯାଆନ୍ତି। ସେଠାରେ ଦୁଇ ଜଣ ସ୍ତ୍ରୀ ଲୋକ ତାଙ୍କୁ ଦେଖି କୁହନ୍ତି,
ଦେଖ ଦେଖ ସରିତା ଭଉଣୀ, ଦୁଇ ଭଉଣୀଙ୍କ ମଧ୍ୟରେ କେତେ ଆକାଶ ପାତାଳ ଫରକ ଅଟେ। ଜଣେ ପୂର୍ଣ୍ଣିମା ରାତିକୁ ଜଣେ ଅମାବାସ୍ୟା ରାତି। ଯେମିତି ଲାଗୁଛି ହଂସ ପାଖରେ କୁଆ ଛିଡ଼ା ହୋଇଛି। କିଏ ଜାଣେ କାଳିର ବାହାଘର ହେବ କି ନାହିଁ। ଯଦି କିଏ ଭୁଲରେ ବାହା ହୁଏ ତ ତା ଘର ଅନ୍ଧାର ହୋଇଯିବ। ଆର ପାଖେ ଦେଖ, ଗୀତାକୁ କେହି ବି ସଙ୍ଗେ ସଙ୍ଗେ ବୋହୂ କରି ନେଇଯିବେ, ତାର ତ ଭାଗ୍ୟ ଖୋଲିଯିବ। ଗୀତାର ସୁନ୍ଦରତା ଯୋଗୁଁ ଚାରିଆଡ଼େ ଆଲୁଅ ହୋଇଯିବ।
ଏମିତି କହି ସେହି ଦୁଇ ଜଣ ସୀତାର ବହୁତ ମଜାକ ଉଡ଼ାଇଲେ। ସେଠାରୁ ଦୁଇ ଜଣ ଘରକୁ ପଳାଇ ଆସିଲେ। ଘରେ ଆସି ଗୀତା କହେ,
ମା, ଆଜିଠାରୁ ମୁଁ କାଳି କୁତୁରି ସହିତ କେବେ ବି ମାର୍କେଟ ଯିବି ନାହିଁ। ଆମ ଦୁଇ ଭଉଣୀଙ୍କୁ ଦେଖି ଲୋକେ କହୁଛନ୍ତି ଆମ ଦୁଇ ଜଣଙ୍କ ମଧ୍ୟରେ ଆକାଶ ପାତାଳ ଫରକ। ହଁ, ସେମାନେ ତ ସତ ହିଁ କହୁଛନ୍ତି। ମୋତେ ଦେଖ, ମୁଁ ତ କ୍ଷୀର ଭଳି ଧଳା ଆଉ ସିଏ କୋଇଲା ଭଳି କଳା। ମୁଁ ଆ ସହିତ କେବେ ବି ବାହାରକୁ ଯିବି ନାହିଁ, ମୋର ଅପମାନ ହେଉଛି।
ଗୀତା, ଏଥିରେ ଅପମାନ ତୁମର କେଉଁଠି ହେଉଛି? ସେମାନେ ତ ତୁମର ପ୍ରଶଂସା କରୁଥିଲେ। ଅପମାନ ତ କେବଳ ମୋର ହିଁ କରୁଥିଲେ। ମୋତେ ହିଁ ଅମାବାସ୍ୟାର ରାତ୍ରି ବୋଲି କହୁଥିଲେ। ଗୀତା, ତୁମେ ଜାଣିଛ ସେମାନେ ଯେତେବେଳେ ଏମିତି କହୁଥିଲେ ମୋତେ କେତେ ଖରାପ ଲାଗୁଥିବ? କ'ଣ ମୋର କୌଣସି ଅସ୍ତିତ୍ୱ ନାହିଁ? କ'ଣ ସୁନ୍ଦରତା ସବୁକିଛି? ଏସବୁ ତୁମେ କିଛି ବୁଝିପାରିବ ନାହିଁ, କାରଣ ସେମାନେ ତୁମର ପ୍ରଶଂସା କରୁଛନ୍ତି। କାରଣ ତୁମେ ସୁନ୍ଦର ଅଛ ନା, ସମସ୍ତଙ୍କୁ ସୁନ୍ଦର ହିଁ ପସନ୍ଦ ଆସେ।
ହଁ, ଆଜିର ଦୁନିଆରେ ସୁନ୍ଦରତା ସବୁକିଛି। ଅସୁନ୍ଦରତା କାହାକୁ ପସନ୍ଦ ଆସେ?
ନା ଗୀତା, ତୁମେ ଭୁଲ କହୁଛ। ମଣିଷର ସୁନ୍ଦରତା ତାଙ୍କ ଚେହେରାରୁ ନୁହେଁ, ହୃଦୟରୁ ହୋଇଥାଏ। ମୁଁ ଜାଣିଛି ସୀତାର ହୃଦୟ ବହୁତ ଭଲ। ସେ ସବୁବେଳେ ନିଜ ଅପେକ୍ଷା ପର କଥା ଭାବେ ଓ ପର ଉପକାର କଥା ଚିନ୍ତା କରେ। ଆରେ, ତୁମ ସହ କଥା ହେଉ ହେଉ ମୁଁ ଭୁଲି ଯାଇଥିଲି, ଆଜି ସନ୍ଧ୍ୟାରେ ଗୋଟେ ପାର୍ଟି ଅଛି। ତୁମେ ଦୁଇ ଜଣ ରେଡି ହୋଇ ରହିଥିବ।
ଏମିତି କହି ମମତା ସେଠାରୁ ଚାଲିଯାଏ। ସନ୍ଧ୍ୟା ହେବା ପରେ ସୀତା ଓ ଗୀତା ନୂଆ ଡ୍ରେସ୍ ପିନ୍ଧି ପାର୍ଟିକୁ ଯିବା ପାଇଁ ରେଡି ହୋଇଯାଆନ୍ତି।
କାଳି କୁତୁରି, ଥରୁଟିଏ ତୋ ମୁହଁକୁ ଆଇନାରେ ଦେଖିଛୁ, କେମିତି ମାଙ୍କିଡ଼ି ଭଳି ଦେଖାଯାଉଛୁ? ମୋତେ ଦେଖ, ଏହି ଡ୍ରେସରେ ମୁଁ କେତେ ସୁନ୍ଦର ଦେଖାଯାଉଛି। ଦେଖ, ମୁଁ ତତେ କହିଦେଉଛି, ତୋ ପାଇଁ ଭଲ ହେବ ଯେମିତି ତୋର କେହି ମଜାକ ନ ଉଡ଼ାନ୍ତି, ତୋର ଅପମାନ ନ ହେଉ। ତୁ ପାର୍ଟିକୁ ଯିବା ବନ୍ଦ କରିଦେ। ପାର୍ଟି ଆମ ଭଳି ସୁନ୍ଦର ଝିଅମାନଙ୍କ ପାଇଁ ହୋଇଥାଏ, ତମ ଭଳି କାଳିମାନଙ୍କ ପାଇଁ ନୁହେଁ।
ହଁ ଗୀତା, ତୁମେ ଠିକ୍ କହୁଛ। ମୁଁ ଗଲେ ମାର ଏବଂ ତୁମର ଅପମାନ ହେବ। ମୁଁ ପାର୍ଟିକୁ ଯିବି ନାହିଁ, କିନ୍ତୁ ମୁଁ କିଛି ସମୟ ପାଇଁ ବାହାରକୁ ଯାଉଛି। ମାକୁ କହିଦେବ ସେ ତା ସାଙ୍ଗ ଘରକୁ ଯାଉଛି।
ସୀତା ଏମିତି କହିବା ପରେ ଗୀତା ବହୁତ ଖୁସି ହୋଇଯାଇ ଭାବେ ସୀତା ପାର୍ଟିକୁ ନ ଗଲେ ଭଲ ହେବ। ସୀତା ଘରୁ ପଳାଇ ଆସି କାନ୍ଦି କାନ୍ଦି ଆସି ଜଙ୍ଗଲରେ ପହଞ୍ଚି ଗୋଟିଏ ଗଛ ତଳେ ବସି କହେ,
ମୋର ରଙ୍ଗ କଳା, ଏଥିପାଇଁ ମୋର କ'ଣ ଭୁଲ? କ'ଣ ଅସୁନ୍ଦର ଲୋକମାନଙ୍କର ବଞ୍ଚିବାର ଅଧିକାର ନାହିଁ? ଲୋକେ ତାଙ୍କୁ ତାଙ୍କ ଜୀବନରେ କ'ଣ ପାଇଁ ଖୁସିରେ ରହିବାକୁ ଦେଉନାହାନ୍ତି? ଏମିତି କହି ଲୋକମାନଙ୍କୁ କ'ଣ ମିଳୁଛି?
ସୀତା ଏମିତି କହିବା ପରେ ସେଠାରେ ଗୋଟିଏ ପରୀ ଆସି ପହଞ୍ଚିଯାଏ। ସୀତାକୁ ପଚାରେ,
ଆରେ ଭଉଣୀ, ତୁମେ କିଏ? ଏଠି ଜଙ୍ଗଲରେ ଏକୁଟିଆ ବସି କ'ଣ ପାଇଁ କାନ୍ଦୁଛ?
ପରୀ ପଚାରିବା ପରେ ସୀତା ପରୀକୁ ସବୁ କଥା କହିଦିଏ। ପରୀ ସୀତାକୁ କହେ,
ତୁମେ
କାମ କରିବ। ଏହି ରାସ୍ତାରେ ସିଧା ଯିବ, ଜଙ୍ଗଲର ଶେଷ ରାସ୍ତାରେ ତୁମକୁ ଗୋଟିଏ ଯାଦୁର ଆଇନା ମିଳିବ। ତୁମେ ଥରୁଟିଏ ସେହି ଆଇନାକୁ ଦେଖିବ, ତୁମର ସବୁ ଦୁଃଖ ଦୂର ହୋଇଯିବ।
ପରୀ ପାଖରୁ ଶୁଣିବା ପରେ ସୀତା ଜଙ୍ଗଲ ଭିତରେ ସିଧା ଆଗକୁ ଚାଲିଲା। ରାସ୍ତାରେ ଗୋଟିଏ ମୃଗ ଉପରେ ପଥରଟିଏ ପଡ଼ି ମୃଗ ଅଚେତ ଅବସ୍ଥାରେ ପଡ଼ି ରହିଥିଲା। ସୀତା ପଥରଟିକୁ ଉଠାଇ ଫୋପାଡ଼ି ଦେବା ପରେ ସେହି ମୃଗ ଗୋଟିଏ ଋଷି ରୂପ ନେଇଗଲେ।
ଝିଅ, ତୁମେ ମୋତେ ରକ୍ଷା କରିଥିବାରୁ ମୁଁ ତୁମ ଉପରେ କୃତଜ୍ଞ। କିନ୍ତୁ ତୁମେ ଏଠି ଏକୁଟିଆ ଜଙ୍ଗଲରେ, କାରଣ କ'ଣ ମୋତେ କହିବ କି?
ସୀତା ଋଷିକୁ ତାର ସବୁ କଥା କହିଦିଏ। ଋଷି ଶୁଣିବା ପରେ ସୀତାକୁ କୁହନ୍ତି,
ସୀତା, ତୁମ ହୃଦୟ ବହୁତ ସୁନ୍ଦର। ମୁଁ ଜାଣିପାରୁଛି ତୁମେ ବହୁତ ଦୁଃଖରେ ଅଛ। ତୁମେ ମୋତେ ରକ୍ଷା କରିଥିବାରୁ ମୁଁ ତୁମକୁ ଗୋଟିଏ ଯାଦୁଇ ଆଇନା ପ୍ରଦାନ କରୁଛି। ତୁମେ ସେହି ଆଇନାକୁ ଅନାଇ ତୁମର ଦୁଃଖର କାରଣ ଜଣାଇବ ଏବଂ କହିବ, ହେ ଯାଦୁଇ ଆଇନା, ତୁମେ ମୋତେ ତୁମ ଭିତରକୁ ନେଇଯାଅ। ଯେଉଁଥିପାଇଁ ମୋ ମନ ଦୁଃଖ ହେଉଛି ତାହାକୁ ଦୂର କରିଦିଅ।
ଋଷି ଗୋଟିଏ ଯାଦୁର ଆଇନା ତାଙ୍କ ମନ୍ତ୍ର ମାଧ୍ୟମରେ ଆଣି ସୀତାକୁ ପ୍ରଦାନ କଲେ। ପ୍ରଦାନ କରିସାରିବା ପରେ ସୀତାକୁ ସବୁ ବୁଝାଇ ଦେଇ ସେଠାରୁ ଚାଲିଗଲେ। ସୀତା ସେହି ଆଇନାକୁ ଭଲ ଭାବରେ ଦେଖି ଆଇନାକୁ କହେ,
ହେ ଯାଦୁର ଆଇନା, ତୁମେ ମୋତେ ତୁମ ଭିତରକୁ ନେଇଯାଅ। ଯୋଉଥିପାଇଁ ମୋ ମନ ଅଶାନ୍ତି ହୋଇଛି ତାକୁ ଦୂର କରିଦିଅ।
ସୀତା ଯାଦୁଇ ଆଇନା ଭିତରକୁ ଯାଇ ବାହାରକୁ ଆସିବା ପରେ ସୀତାକୁ ବିଶ୍ୱାସ ହେଉନଥାଏ, କାରଣ ସେ ବହୁତ ସୁନ୍ଦର ହୋଇଯାଇଥିଲା, ଯେପରି ଗୋଟିଏ ପରୀ ଆସି ଛିଡ଼ା ହୋଇଛି। ତାପରେ ସୀତା ଯାଇ ଯାଦୁଇ ଆଇନାକୁ ଧନ୍ୟବାଦ ଜଣାଇ ଖୁସିରେ ଗୀତା ଯାଇଥିବା ପାର୍ଟିକୁ ଯାଇ ପହଞ୍ଚେ। ସୀତାର ସୁନ୍ଦରତା ଦେଖି ଗୀତା ଆଶ୍ଚର୍ଯ୍ୟ ହୋଇ ସୀତାକୁ ପଚାରେ,
ତୁ ତ ବହୁତ ଅସୁନ୍ଦର ଥିଲୁ, ସଙ୍ଗେ ସଙ୍ଗେ ଏତେ ସୁନ୍ଦରୀ କେମିତି ହୋଇଗଲୁ?
ଗୀତା ପଚାରିବା ପରେ ସୀତା ଗୀତାକୁ ସବୁ କଥା କହିଦିଏ। ସେତେବେଳେ ସୀତା ମନେ ମନେ ଭାବେ,
ଇଏ ଅସୁନ୍ଦରୀ କାଳି ଯଦି ଯାଦୁର ଆଇନା ମାଧ୍ୟମରେ ଏତେ ସୁନ୍ଦରୀ ହୋଇପାରିଲା, ତାହେଲେ ମୁଁ ତ ଏତେ ସୁନ୍ଦରୀ, ମୁଁ ତ ତାଠାରୁ ଅଧିକ ସୁନ୍ଦରୀ ହୋଇଯିବି। ମୋତେ ଖୁବ୍ ଶୀଘ୍ର ଯାଦୁର ଆଇନା ପାଖକୁ ଯାଇ ଦୁନିଆରେ ସବୁଠାରୁ ସୁନ୍ଦରୀ ହୋଇଯିବାକୁ ପଡ଼ିବ।
ଏହା ଭାବିବା ପରେ ସୀତା ଜଙ୍ଗଲରେ ଯାଇ ପହଞ୍ଚେ। ଜଙ୍ଗଲରେ ସୀତାକୁ ସେହି ମୃଗ ଅଚେତ ଅବସ୍ଥାରେ ମିଳେ। କିନ୍ତୁ ସୀତା ସେହି ମୃଗକୁ ସାହାଯ୍ୟ ନକରି ଆଇନା ଖୋଜିବାକୁ ଆଗକୁ ଚାଲିଲା। ରାସ୍ତାରେ ସୀତାକୁ ଆଇନା ମିଳିଲା। ଗୀତା ସେହି ଆଇନାକୁ ସୀତା ଯାହା କହିଥିଲା ତାହାକୁ କହିବା ପରେ ସୀତା ଯାଦୁଇ ଆଇନା ଭିତରକୁ ଯାଇ ବାହାରକୁ ଆସିବା ପରେ ସେ ଦେଖେ ସେ ବହୁତ ଅସୁନ୍ଦର ଓ ରଙ୍ଗ କଳା, ବାଳ ଛୋଟ, ମୁହଁରେ ଦାଗ, ଏହିପରି ଅବସ୍ଥାରେ ବାହାରକୁ ବାହାରିଲା।
ଯାଦୁର ଆଇନା, ତୁମେ ମୋ ସହିତ ଏମିତି କେମିତି କରିପାରିଲ? ମୋର କାଳି କୁତୁରି ଭଉଣୀକୁ ତୁମେ ଏତେ ସୁନ୍ଦରୀ କରିପାରିଲ, ହେଲେ ମୁଁ ତ ଏତେ ସୁନ୍ଦରୀ ଥିଲି, ତୁମେ କ'ଣ ପାଇଁ ମୋତେ ଏତେ ଅସୁନ୍ଦରୀ କରିଦେଲ? ତୁମେ ବହୁତ ଧୋକାବାଜ ଅଛ।
ଗୀତା, ଏହି ଯାଦୁଇ ଆଇନା ସେମାନଙ୍କୁ ସାହାଯ୍ୟ କରେ ଯିଏ ଅନ୍ୟର ସାହାଯ୍ୟ କରନ୍ତି, ଯାହାର ହୃଦୟ ପୁରା ଖୋଲା। ସୀତାକୁ ସୁନ୍ଦରତା ମିଳିଥିଲା କାରଣ ସେ ସବୁବେଳେ ଅନ୍ୟମାନଙ୍କର ସାହାଯ୍ୟ କରେ। ତୁମେ କାହାରି ସାହାଯ୍ୟ କର ନାହିଁ। ଜଙ୍ଗଲରେ ଆସିବା ସମୟରେ ରାସ୍ତାରେ ତୁମେ ମୃଗର ସାହାଯ୍ୟ କରିନଥିଲ। ତୁମେ ତୁମର ସ୍ୱାର୍ଥ ପାଇଁ ଏଠାକୁ ଆସିଥିଲ। ଏବେ ତୁମେ ଏହିପରି ଅବସ୍ଥାରେ ଅସୁନ୍ଦର ରହିବ।
ସାଙ୍ଗମାନେ, କେମିତି ଲାଗିଲା ଆଜିର ଏଇ କାହାଣୀ କମେଣ୍ଟରେ ଜଣାଇବେ। ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ଏହିଭଳି କାହାଣୀ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ।